ନୟାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ନୟାଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉନା କାହିଁକି, ସ୍ୱେଚ୍ଛାସେବୀମାନେ ହେଉଛନ୍ତି ତାର ମେରୁଦଣ୍ଡ। ତେଣୁ ପ୍ରତିଟି ସ୍ୱେଚ୍ଛାସେବୀ ସଂଗଠନ ତାର ସେବକମାନଙ୍କ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ତନୟା ପଟ୍ଟନାୟକ କହିଛନ୍ତି। ସେହିପରି ନିଜ ଜିଲ୍ଲାର ସ୍ୱେଚ୍ଛାସେବୀଙ୍କୁ ଅନନ୍ୟା ଫାଉଣ୍ଡେସନ ସମ୍ବର୍ଦ୍ଧିତ କରିଥିବାରୁ ଖୁସି ପ୍ରକଟ କରିଥିଲେ ସମ୍ବର୍ଦ୍ଧିତ ହୋଇଥିବା ବ୍ୟକ୍ତି।
ଅନନ୍ୟା ଫାଉଣ୍ଡେସନ ନୟାଗଡ଼ର ଆଜି ଦ୍ୱିତୀୟ ପ୍ରତିଷ୍ଠା ଦିବସ। ମୋତେ ସେମାନେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି କି ଏଭଳି ଏକ ଅନୁଷ୍ଠାନ ଯେଉଁଠି ବିଭିନ୍ନ ବର୍ଗର ଲୋକ ଏକାଠି ହେଇ କୋଭିଡ଼ ସମୟରେ ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ this is definitely very very inspiring for all the other youth who want to do something for the society. ଆମେ ସବୁବେଳେ କହୁ କି ଆମେ କ'ଣ କରିପାରିବୁ, ମୁଁ କ'ଣ କରିପାରିବି ଏକଲା, ଆଉ କେମିତି କରିପାରିବି, ସମୟ କେଉଁଠୁ ବାହାର କରିବି, ଏସବୁ ପ୍ରଶ୍ନ ଭିତରେ ଆମେ କିଛି କରୁନା ବୋଧେ ହୁଏ। କିନ୍ତୁ ଅନନ୍ୟା ଫାଉଣ୍ଡେସନ ଭଳି ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ ପ୍ରମାଣ କରିଛନ୍ତି ଯେ ଯଦି କରିବାର ଇଚ୍ଛା ଶକ୍ତି ଅଛି, ଯଦି ସେ ନିଷ୍ଠା ଅଛି, ତାହେଲେ କୌଣସି ବାଟରେ ଆମେ ସହଯୋଗର ହାତ ବଢ଼େଇ ପାରିବା, ପରିବର୍ତ୍ତନର ସ୍ୱର ହେଇପାରିବା ଏବଂ ଏ ପୃଥିବୀକୁ ଆଉ ଟିକେ ଭଲ କରିପାରିବା।
ଯେଉଁମାନଙ୍କ ମୁହଁ ଟିଭିରେ ଆସେ, ସେମାନଙ୍କୁ ସମର୍ଥିତ କରିବାର, ସେମାନଙ୍କୁ ପରିଚୟ ମିଳିବାର ଅନେକ ନଜିର ରହିଛି। କିନ୍ତୁ ଆମେ ଡେସ୍କରେ କାମ କରିକି ବି ଯେଉଁଭଳି ସେମାନେ ଅନୁଭବ କରିପାରିଛନ୍ତି ଯେ କିଛି ଗଣମାଧ୍ୟମ ଜଗତରେ କାମ କଲାବେଳେ କିଛି କଣ୍ଟ୍ରିବ୍ୟୁସନ୍ ଆମର ରହିଛି ସମାଜ ପ୍ରତି। ତାପରେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଛେନାପୋଡ଼ର ପ୍ରଚାର ପ୍ରସାରରେ ହେଉ, ନୟାଗଡ଼ର ଯେଉଁ କଳା ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାରରେ ହେଉ, ତ କିଛି ଯାହା ବି ମୁଁ ପ୍ରୟାସ କରିଛି ତାକୁ ଆଜି ସେମାନେ ସ୍ୱୀକୃତି ଦେଇଛନ୍ତି। ଆଉ ସେଥିପାଇଁ ଅନନ୍ୟା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ। ଆଉ ସେମାନଙ୍କ ପ୍ରୟାସ ଆଗକୁ ଏମିତି ଜାରି ରହୁ, ଆଗକୁ ଆହୁରି ଭଲ କାମ କରନ୍ତୁ, ମୁଁ ସେଥିପାଇଁ ଶୁଭେଚ୍ଛା ଜଣାଉଛି।
ସାମ୍ବାଦିକତା ବି ଗୋଟେ ସମାଜସେବା। ସେଇ ସମାଜସେବା ମାନେ ସାମ୍ବାଦିକତା ମାଧ୍ୟମରେ ବହୁତ ଗରିବମାନଙ୍କର ମାନେ ଯେଉଁ ଅଛି ଗରିବୀକୁ ହଟାଯାଇପାରେ, ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦ୍ୱାରା ହେଇପାରେ। ତେଣୁ ସିଏ ବି ଆମେ କହିବୁ ଗୋଟେ ଭଲ ସମାଜସେବୀ। ତାଙ୍କର ଯେଉଁ ପ୍ରେରଣାଦାୟୀ ଭାଷଣ ଥିଲା, ଆମେ ନିଶ୍ଚିନ୍ତ ଉତ୍ସାହିତ ହେବୁ ଏବଂ ଆଗାମୀ ଦିନରେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବୁ, ନିଶ୍ଚିନ୍ତ ପ୍ରେରଣା ଦେବ।